ଜୟ ଜଗନ୍ନାଥ, ଜୟ ଶନିଦେବ। ନମସ୍କାର ସାଙ୍ଗମାନେ, ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆସନ୍ତୁ ସାଙ୍ଗମାନେ, ଆମେ ଖେଚୁଡ଼ି ପ୍ରସ୍ତୁତ କରିବା। ଆଜି ସୁଦଶା ବ୍ରତ ନା, ଗୁରୁବାର, ସେଥିପାଇଁ ସବୁ ସାଧା ଖାଦ୍ୟ ପ୍ରସ୍ତୁତ କରିବା। ପାଣି ଦେଇଦେବା ସାଙ୍ଗମାନେ। ପାଣିକି ଫୁଟିବା ପାଇଁ 15 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଡେକ୍ଚି ବସେଇକି ଘିଅ ଜିରା ଫୁଟେଇକି ପାଣି ଦେଇଥିଲି। ପାଣି ଏବେ ଫୁଟିଗଲାଣି। ଏବେ ବର୍ତ୍ତମାନ ଆମେ ଚାଉଳ ପକାଇବା। ଚାଉଳ ଗୋଡ଼େଇକି ରଖିଥିଲି, ମୁଗ ଚାଉଳ ଗୋଡ଼େଇକି ରଖିଥିଲି। ଏବେ ବର୍ତ୍ତମାନ ଫୁଟା ପାଣିରେ ଆମେ ପକାଇବା। ମୁଗ ଚାଉଳ ଆମେ ପକାଇଥିଲେ, ମୁଗ ଜାଇ ଏବଂ ଅରୁଆ ଚାଉଳ ପକାଇଥିଲେ ଖେଚୁଡ଼ି ପାଇଁ। ତାକୁ ଟିକେ ଘାଣ୍ଟି ଦେବା, ନହେଲେ ତଳେ ଲାଗିଯିବ। ତାପର ଷ୍ଟେପ୍ ଲୁଣ ଟିକେ ପକାଇବା। ଲୁଣ ଟିକେ ପକାଇବା। ହଳଦୀ ଟିକେ ପକାଇବା। ନଡ଼ିଆ ଟିକେ ପକାଇବା ଏବଂ ଘିଅ 2 ସ୍ପୁନ୍ ବୁଲେଇବା। ଜାଇ ଏବଂ ଚାଉଳ ଅନୁସାରେ ଆମେ ପାଣି ଦେବା। ବର୍ତ୍ତମାନ ଖେଚେଡ଼ି ହେଇ ଆସିଲାଣି ସାଙ୍ଗମାନେ। ଏବେ ଆମେ ଟିକେ ଚିନି ଦେଇଦେବା। ଚିନି ଦେଇ ସାରିକି ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇକି ପୁଣି ଘିଅ ଟିକେ ବୁଲେଇଦେବା, 3 ସ୍ପୁନ୍ ଖଣ୍ଡେ। ଆଜି ବ୍ରତଟା ନା, ସବୁ ଜିନିଷ ସାଧା ହେଉଛି। ଏବେ ଖେଚେଡ଼ି ରେଡ଼ି। ଏବେ ବର୍ତ୍ତମାନ ଆମେ ଭୋଗ ଲଗାଇବା ପାଇଁ ଟିକେ ଅଟା ପାୟସ କରିବା। ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଇବା ପାଇଁ ଅଟା ପାୟସ କରିବା। ଆମେ ଘିଅ ଜିରା ପକେଇ ଅଟାଟି ପକେଇକି ଭାଜିବା ଟିକେ। ଅଟାଟାର ସ୍ମେଲ୍ ଗଲା ଯାକେ ଆମେ ଅଟା ଟିକେ ଭାଜିବା। 10 ମିନିଟ୍ ଖଣ୍ଡେ ଅଟାଟାକୁ ସିମ୍ ଆଞ୍ଚରେ ଚଲେଇବା। ଏବେ ଅଟା ଭାଜିବାର 10 ମିନିଟ୍ ହେଇଗଲାଣି, ଭଲସେ ଭାଜି ହେଇଗଲାଣି। ଏବେ ବର୍ତ୍ତମାନ ଆମେ କ୍ଷୀରଟା ଦେବା। କ୍ଷୀର ଦେଇକି ଗ୍ୟାସ୍ ହାଇ କରିବା।
ସେ ଅଟା ସହିତ କ୍ଷୀରଟାକୁ ଆମେ ମିଶାଇ ଦେବା। ଏବେ ଗୋଲମରିଚ ଯାକ ପକାଇବା। ଏବେ ନଡ଼ିଆ ପକାଇବା। ଲୁଣ ଟିକେ ପକାଇବା, ସ୍ୱାଦ ଅନୁଯାୟୀ ଚିନି ପକାଇବା। ଚିନି, ନଡ଼ିଆ, ଗୋଲମରିଚ ଗୁଣ୍ଡ ଭଲସେ ଗୋଳେଇ ଦେବା। 10 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ବର୍ତ୍ତମାନ ଏବେ ପାୟସ, ଅଟା ପାୟସ ରେଡ଼ି। ଏଥିରେ ମୁଁ ଘିଅ ବୁଲେଇ ଦେଇଛି। ଏଥର ଆକୁ ଓହ୍ଲାଇ ଦେବା। ଆମ ଘରେ ଶେଷ ହେଇଯାଇଛି ତ ଡ୍ରାଏ ଫ୍ରୁଟ୍ ସାଙ୍ଗମାନେ, ମୁଁ ପକାଇ ପାରିଲିନି। ଆପଣଙ୍କ ଘରେ ଯଦି ଥିବ, କାଟିକି ପକାଇଦେବେ ପାୟସରେ। ଏବେ ବର୍ତ୍ତମାନ ମୁଁ ଗୋଟେ ଚଡ଼ୁଆ ବସାଇ ଦେଇଛି। ସେଥିରେ ଘିଅ ଜିରା ଫୁଟେଇ ଦେଇଛି ଏବଂ ଜାଇ ଗୋଡ଼େଇକି ପକାଇ ଦେଇଛି, ଆଳୁ ଟମାଟୋ ପକାଇ ଦେଇଛି, ଲୁଣ ହଳଦୀ ପକାଇ ଦେଇଛି ଡାଲମା ପ୍ରସ୍ତୁତ କରିବା ପାଇଁ। ଏବେ ବର୍ତ୍ତମାନ ମୋର ଭୋଗ ପ୍ରସ୍ତୁତ ସରିଯାଇଛି ସାଙ୍ଗମାନେ, ଦେଖନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।